ହିସାବରେ ଆମେ ନିଜର ଖାଇବାର ବେନିଫିଟଟା ଆମେ ଜାଣିପାରୁନେ, ଆମେ ତାକୁ ଇଗ୍ନୋର କରୁଛେ। କିନ୍ତୁ ଆମେ ଯେତେ ସେଇଟା ଜାଣିବା ଆଉ ଯେତେ ତାକୁ ଆମେ ନିଜର ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିକି ରଖିବା, ସେତେ ଆମେ ନିଜେ ହିଁ ନିଜର ପାଇଁ ବେନିଫିଟ୍ କରିବା। ଆଉ ଯଦି ଆମେ ପ୍ରମୋଟ୍ କରିପାରୁଛେ, ତାହେଲେ ଆମେ ଅନ୍ୟର ବି ମଙ୍ଗଳ ହିଁ କରିବା ତା ଦେହରେ। ତ ଆମେ let's promote pakhala and make it global. Fast food ତ ଯଦି କମ୍ପେୟାର କରିବା ପଖାଳ ସାଙ୍ଗେ, ତାହେଲେ ଫାଷ୍ଟ ଫୁଡ଼ର ତ ଫୁଡ଼୍ ଭ୍ୟାଲ୍ୟୁ ନେଗେଟିଭରେ ଯିବ ଆଉ ପଖାଳର ମେ ବି ମୋର୍ ଦେନ୍ 100 ଯିବ। ତ ସେଥିପାଇଁ ଆମେ ସେଇଟା ନିଜେ ଏଜୁକେଟେଡ଼ ରହିବା ଆଉ ନିଜେ ନିଜ ପିଲାଙ୍କୁ ବି ଏଜୁକେଟେଡ଼ ରଖିବା ଯେ what is good for them and what is good for their future. ଫ୍ୟୁଚରଟା ଆମେ ଯେମିତି ତାଙ୍କ ଏଜୁକେସନରେ, ତାଙ୍କ ସ୍ପୋର୍ଟସରେ ଯେମିତି ଆମେ ତାଙ୍କ ଫ୍ୟୁଚରକୁ ସେପ୍ କରୁଛେ, ସେମିତି ଆମେ ତାଙ୍କ ଖାଇବାରେ ବି ତାଙ୍କ ଫ୍ୟୁଚର ସେପ୍ କରିପାରିବା, because that will give them the right health to maintain themselves for their own future and benefit. ଯେତେ ଆଇଟମ୍, ମଣିଷ ଜୀବନ ଆମ, we are all slaves of tongue. ଆମକୁ ଯେତେ ଟେଷ୍ଟ ଦେଲେ ସେତେ କମ୍। ଆମକୁ ଯାହା ଦେବ ଆମେ ସବୁ ଖାଇବୁ, କିଛି ବ୍ୟସ୍ତ ନାହିଁ। ଘରେ ଖାଇବୁ, ହୋଟେଲରେ ଖାଇବୁ, ଆମେ ଏନ୍ଜୟ କରିବାକୁ ଆସିଛୁ, ଆମେ ଏନ୍ଜୟ କରିବୁ।